ଢେଙ୍କାନାଳ ଜିଲ୍ଲାସ୍ତରୀୟ ଅମିନ ସଂଘ ସାଧାରଣ ସଭା ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ବିଭିନ୍ନ ତହସିଲରେ କାମ କରୁଥିବା ଅମିନମାନେ ଯୋଗଦାନ ଦେଇ ସେମାନଙ୍କର ବିଭିନ୍ନ ପ୍ରକାରର ଦାବି ଆପତ୍ତି ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଦାବିଗୁଡ଼ିକ ହେଲା, ଅମିନମାନଙ୍କର ସ୍ୱତନ୍ତ୍ର କାର୍ଯ୍ୟତାଲିକା ସଂଶୋଧନ ଓ ଗ୍ରଦେପକୁ 1800ରୁ 2800କୁ ବୃଦ୍ଧି ଓ ଅମିନମାନଙ୍କର ତହସିଲ ଡାଟାବେସ୍ରେ ସ୍ୱତନ୍ତ୍ର ଆଇଡି ଜରିଆରେ କାର୍ଯ୍ୟ ସମ୍ପାଦନ। ଏଥିରେ ସଭାପତି ରାକେଶ କୁମାର ପଣ୍ଡା, ସମ୍ପାଦକ ବାବୁଗଡ଼ ରାମମିତ୍ର ପ୍ରଧାନ, ବୀରେନ୍ଦ୍ର ସାହୁ, ଦୁଷ୍ମନ୍ତ ଖିଲାରଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ସମ୍ପାଦନ କରିଥିଲେ।
ସେ ତିନୋଟି ପଏଣ୍ଟ ମଧ୍ୟରୁ ଗୋଟେ କାମ ହେଉଛି, ଆମେ ସବୁ କାମ ଆଜ୍ଞା କରୁଛୁ, କିନ୍ତୁ ଆମର ଜବ୍ ଚାର୍ଟ ରିଲେଟେଡ଼ କିଛି କାମ ଆମକୁ ଦିଆଯାଉନି। ଦିନକୁ ଦିନ ଆମର ଯେଉଁ ଅଛି ଅମିନ ବୋଲି ଯେଉଁ ଗୋଟେ ସଂଜ୍ଞା ଅଛି, ସେ ଦିନକୁ ଦିନ ସେ ଲୋପ ବି ପାଇଚାଲିଲାଣି। ତେଣୁ ଆମର ପ୍ରଥମ ପଏଣ୍ଟ ସରକାରଙ୍କ ପାଖରୁ ଏଇଟା ନା ଆମର ଜବ୍ ଚାର୍ଟଟାକୁ ଯେତେ ଶୀଘ୍ର ପାରୁଛନ୍ତି ପବ୍ଲିଶ କରାଯାଉ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା ଆମ ଗ୍ରେଡ଼୍ ପେ'ଟା ଆଜ୍ଞା, ଆମ ଗ୍ରେଡ଼୍ ପେ'ଟା ଆମେ 1800 ପାଉଛୁ, ଯେଉଁଟାକି ଗୋଟେ ପିଅନଠୁ ବି ସଦୃଶ କହିଲେ ଚଳେ। ତେଣୁ ଆମ ଏଇ ଜବ୍ ଚାର୍ଟକୁ ଆମେ 1800ରୁ 2800 ପାଇଁ ବୃଦ୍ଧି କରିବା ପାଇଁ ସରକାରଙ୍କ ପାଖରେ ଆବେଦନ ବି କରିଛୁ ମଧ୍ୟ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।